ହ୍ୟାଲୋ ଆଜ୍ଞା, ନମସ୍କାର। ଦେଖୁ ଦେଖୁ କେତେବେଳେ ଯେ ସମୟଟା ଚାଲିଯାଉଛି ତାହା କହିହେବ ନାହିଁ। 2023 ପଳେଇଗଲାଣି, ଏବେ 2024 ଆସୁଛି। 2024ରେ ଆପଣମାନ ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମୋର କାମନା। ଆଜି ଆଜ୍ଞା ପୁଣି ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚିଛି। ଯଦି ଭିଡ଼ିଓଟି ଭଲ ଲାଗେ, ଏହାକୁ ନିଶ୍ଚିତ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜ୍ଞା, ହାଇକୋର୍ଟଙ୍କ ଦ୍ୱାରା ସ୍ୱୀକୃତି ଅନୁମତି ପ୍ରାପ୍ତ ପରେ ଆମର ଓଡ଼ିଆ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ବେଶ ଖୁସି ଜଣାପଡ଼ୁଛନ୍ତି। ଯାହା ଜଣାପଡ଼ୁଛି, 2024ରେ ସେ ପୁଣି ବିବାହ ବନ୍ଧନରେ ବାନ୍ଧିବାକୁ ଯିବେ। ଆଉ ଏଥର କିନ୍ତୁ ଯାହା ଜଣାପଡ଼ୁଛି, ଆଉ ସେ ଭଲ ପାଇ ବିବାହ କରିବେ ନାହିଁ। ଭଲ ପାଇବାରେ ବିରାଟ ବଡ଼ ଧୋକା ଖାଇବା ପରେ ଏବେ ସେ ଘର ଉପରେ ଛାଡ଼ି ଦେଇଛନ୍ତି। ସେ ଯେଉଁଠି ଦେଖିବେ ଭଲ ଝିଅଟିଏ, ସେଠି ସେ ବିବାହ କରିବେ। ଭଲ କଥା। ସଂସାର ଆଜ୍ଞା, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପିତ ହୋଇପାରିବ, ତାହେଲେ ସଂସାରର ରଥ ଆଜ୍ଞା ଘାଇଁ ଘାଇଁ ଗଡ଼ି ଚାଲିବ ଆଉ ପରିବାରରେ ହସ ଖୁସିର ମାହୋଲ ବଜାୟ ରହିବ। ଏଥିପାଇଁ ଉଭୟ ଉଭୟଙ୍କୁ ପାରସ୍ପରିକ ବୁଝାମଣା ନିହାତି ଦରକାର। ପାରିପାର୍ଶ୍ୱିକ ବୁଝାମଣା ନହେଲେ ସଂସାର ରଥ ଗଡ଼ିବା ବୋଧହୁଏ କଠିନ ହେଇଯିବ। ଦେଖାଯାଉ ନୂଆ ବର୍ଷରେ ଅନୁଭବ ବାବୁଙ୍କର ସଂସାର ରଥ କିପରି ଗଡ଼ୁଛି। ତଥାପି ସେ ଯାହା ଖୁସି ଜଣାପଡ଼ୁଛନ୍ତି, ସେଥିରେ ଲାଗୁଛି ତାଙ୍କ ସଂସାର ଈଶ୍ୱରଙ୍କ ଦୟାରୁ ଭଲରେ ଚାଲିବ। ଆଜି ମନେ ପଡ଼େ ସେ ପୁରୁଣା ଦିନର କିଛି ଗୀତ, ଯେ ଯାହାକୁ ଗାଇଛନ୍ତି ଚିତ୍ତରଞ୍ଜନ ଜେନା, ଏବଂ ସେ ଅତୀତର ସେଇ ଗୀତ ଆଜି ମୁଁ ଗାଉଛି କେବଳ ସେଇ ଆମର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପାଇଁ। ଯଦି ଗୀତଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ନିଶ୍ଚିତ କରିବେ ଆଜ୍ଞା, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଏବଂ ନିଜର କମେଣ୍ଟ ଦେବେ, ପ୍ରକୃତରେ ଅନୁଭବଙ୍କ ପାଇଁ ଏହା କେତେ ଦୂର ସଠିକ୍ ସାଜୁଛି ବା ସଠିକ୍ ଲାଗୁଛି। ତେବେ ଶୁଣନ୍ତୁ ଗୀତଟିଏ। ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ, ଏମିତି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ। କ'ଣ ଆଜ୍ଞା, କିଏ ସେ ଭାଗ୍ୟବତୀ ଯିଏ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ହାତ ଧରିବ ଏବଂ ଆଗାମୀ ଜୀବନରେ, ଆଗାମୀ ସମୟରେ ତାଙ୍କର ସଂସାର ରଥକୁ ସୁରୁଖୁରୁରେ ଟାଣି ଟାଣି ଆଗକୁ ନେଇଯିବ? ଏତିକି ଆମର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। କାହିଁକି ନା ଏଇ ଯେଉଁ ବିରାଟ ବଡ଼ ସଂସାରର ଝଞ୍ଜଟା, ତାରି ଭିତରେ ଟିକିଏ ଯଦି ସୁଖ, ଶାନ୍ତି, ପ୍ରେମ, ଦୟା, ଆତ୍ମସମର୍ପଣ ନ ମିଳିବ, ତାହେଲେ ଜୀବନଟା ବେସୁରା ବେସୁରା ଲାଗିବ। ତେଣୁ ଚାଲନ୍ତୁ, ନୂଆ ବର୍ଷରେ ଶୁଭକାମନା କରି ଆମେ ଅନୁଭବଙ୍କ ବାବୁଙ୍କର ଉନ୍ନତିରୁ ଉନ୍ନତି କାମନା କରି ଏ ଭିଡ଼ିଓଟିରେ ଆପଣଙ୍କ ପାଇଁ ଭେଟି ଦେଉଛି ନୂଆବର୍ଷ ପାଇଁ। ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ଧନ୍ୟବାଦ।